ସାମ୍ନାକୁ ଆସିଲା ବଡ଼ ଖବର। 2023 ବର୍ଷ ଛାତିଥରା ଦୁର୍ଘଟଣା ନେଇଛି ଅନେକ ମୁଣ୍ଡ। ସରି ସରି ଆସୁଛି 2023। ନୂତନ ବର୍ଷକୁ ସ୍ୱାଗତ କରିବାକୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତ। ତେବେ ବିଦାୟୀ ବର୍ଷ କେତେ ଯେ ଦୁଃଖ ଦେଇଛି, କଳନା କରିବା କାଠିକର ପାଠ। ଶତାଧିକଠାରୁ ସବୁଠାରୁ ବଡ଼ ରେଳ ଦୁର୍ଘଟଣା କେହି କେବେ କଳ୍ପନା କରିନଥିଲେ। ଅନ୍ୟପଟେ ବାହାଘର ପାଲଟିଲା ଶୋକଘର। ପାଲିଙ୍କି ବଦଳରେ କୋକେଇର ବୁହା ହେଲା ଶବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। 2023 ବର୍ଷର ସବୁଠାରୁ ଛାତିଥରା ଦୁର୍ଘଟଣା ନେଇଛି ଅନେକ ମୁଣ୍ଡ। ସରି ଆସୁଛି 2023। ନୂତନ ବର୍ଷକୁ ସ୍ୱାଗତ କରିବାକୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ବିଦାୟୀ ବର୍ଷ କେତେ ଯେ ଦୁଃଖ ଦେଇଛି, କଳନା କରିବା କାଠିକର ପାଠ। ମୃତ୍ୟୁଶୂନ୍ୟ ସପ୍ତାହରେ ସଡ଼କ ଦୁର୍ଘଟଣା ନେଇଥିଲା 150 ଜୀବନ। ଏତିକିରେ ନିୟମିତ ମନ ଶାନ୍ତ ହେଲାନି ଯେ ପାଣିରେ ମଧ୍ୟ ବିଛାଇଥିଲା ମୃତ୍ୟୁର ଫାଶ। ସେପଟେ ଆକାଶରୁ ବଜ୍ରପାତ ରୂପେ ଖସିଥିଲା ମୃତ୍ୟୁ। ବର୍ଷ ମମତାରେ ଅନେକ ଘଟଣା, ଦୁର୍ଘଟଣା ଓ ଅପରାଧ ବିଦାୟୀ ବର୍ଷ ନିହାତି ଭାବେ ମନେ ରହିବ। ସେସବୁକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ, ଲୁହ ଦେଇଗଲା 2023। ପିଲାବେଳେ ପଢ଼ିଥିବା ଏଇ କାହାଣୀ ଦିନେ ସତ ହୋଇଯିବ ବୋଲି କିଏ ବା ଜାଣିଥିଲା? ଶତାଧିକଠାରୁ ସବୁଠାରୁ ବଡ଼ ଦୁର୍ଘଟଣା ଦେଖିଥିଲା ସାରା ବିଶ୍ୱ। ମନୁଷ୍ୟକୃତ ଏ ବିଭୀଷିକା ରାଜ୍ୟ ସମେତ ପୂରା ଦେଶରେ ଥରାଇ ଦେଇଥିଲା। 300 ଲୋକଙ୍କର ଜୀବନ ଦୀପ ଲିଭିଗଲା। ଚାରିଆଡ଼େ କୁଢ଼ କୁଢ଼ ଶବ ଗଦା ଗଦା ହୋଇଥିଲା। ରାତିର ଅନ୍ଧକାରରେ ଯେ ବିକଳାଙ୍କ ଚିତ୍କାର ସମସ୍ତଙ୍କୁ ଛାତି ଥରାଇ ଦେଇଥିଲା। ଜୁନ୍ 2 ତାରିଖର ସେ କାଳ ରାତ୍ରିରେ ଲୋକଙ୍କ ମାନସପଟରୁ ଲିଭିବା କଷ୍ଟକର। ତିନୋଟି ଟ୍ରେନ୍ ମଧ୍ୟରେ ହୋଇଥିବା ସେ ଧକ୍କା କେତେ ଯେ ପରିବାର ଆଶା ଲିଭାଇ ଦେଇଥିଲା, ତାହା କହିବା ମୁସ୍କିଲ। ଡିଆସିଲ ଖୋଳ ଭଳି ଖଣ୍ଡ ବିଖଣ୍ଡ ହୋଇଯାଇଥିଲା ଶବ ପଡ଼ି ରହିଥିଲା। କାହାର ଗୋଡ଼ କଟିଯାଇଥିଲା ତ କାହାର ମୁଣ୍ଡ। ସେଥିରେ ରକ୍ତ ସ୍ନାନ କରିଥିବା ବାହାନଗା ରେଳ ଷ୍ଟେସନ ଶତାବ୍ଦୀ ଶତାବ୍ଦୀ ଧରି ଆତ୍ମାର ଯେ ଅତୁର ଥିଲା। ଲୁହ ଶକ୍ତି ବାହାଘର ବିବାହ ପାଇଁ ଅଭିଶାପ ପାଲଟିଥିଲା ଚଳିତ ବର୍ଷ। ଲୁହର ଲିଭିଥିଲା ବିବାହ ବେଦୀ। ସମ୍ପର୍କୀୟମାନେ ପାଲିଙ୍କି ବଦଳରେ କୋକେଇ ଧରି ଶ୍ମଶାନକୁ ଯାଇଥିଲେ। ଚଳିତ ବର୍ଷ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଇଥିଲା। ବାହାନଗା ଟ୍ରାଜେଡି ମାତ୍ର 3 ସପ୍ତାହ ପରେ ବି ଗଞ୍ଜାମ ଦିପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପଡ଼ିଥିଲା। ବ୍ରହ୍ମପୁର ହାତୀବନ୍ଧ ସାହିର ସାନ ଗେମୁଣ୍ଡି ଖଣ୍ଡ ଦେଉଳି ଗାଁର ଫେରୁଥିଲେ ମିନି ବସ୍। ସାମ୍ନାରୁ ବଡ଼ ବସ୍ ପିଟି ଦେଇଥିଲା। ଓଆରସିଟିସି ବସ୍ ଆଚିରେ ଲିଭି ଯାଇଥିଲା 11 ଜଣ ସଦସ୍ୟ ଜୀବନ। ଦୁର୍ଘଟଣାରେ 15ରୁ ଅଧିକ ଆହତ ହୋଇଥିଲେ। ସେହିପରି କେନ୍ଦୁଝର ଜୁଡ଼ିଆଘାଟିରେ ଷଠିଘରରେ ବରଯାତ୍ରୀ ନାଚରେ ମସଗୁଲ ଥିବାବେଳେ ଯମ ରୂପରେ ମାଡ଼ି ଆସିଲା ଟ୍ରକ୍। 5 ଜଣ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଥିଲେ। ବିଜୁଳି ନେଲା 180 ପ୍ରାଣ। ବର୍ଷ ସାରା ଲାଗି ରହିଥିବା କାଳବୈଶାଖୀ ବଜ୍ରପାତ। କେବଳ ବଜ୍ରପାତରେ ଗଲା 180 ଜୀବନ। କେବଳ ସେପ୍ଟେମ୍ବର 2ରେ ବଜ୍ରପାତ 11 ଜଣ ମୃତ୍ୟୁ ଘଟିଥିଲା। ଏହା ମଧ୍ୟରେ କେବଳ 8 ଜଣ ଚାଷୀ ଥିଲେ। ବିଲ ଭିତରେ ବଜ୍ରପାତ ହେବାରୁ ଟଳି ପଡ଼ିଥିଲେ ଚାଷୀ। ସେହିପରି ସେପ୍ଟେମ୍ବର 17ରେ ସୁନ୍ଦରଗଡ଼ରେ ଚାଲିଥିଲା ଫୁଟବଲ ମ୍ୟାଚ୍। ବଜ୍ରାଘାତ ଘଟିଲା। ମ୍ୟାଚ୍ ଦେଖିବାକୁ ଆସିଥିବା 3 ଜଣ ଦର୍ଶକ ଟଳି ପଡ଼ିଥିଲେ। କିଏ ଜାଣିଥିଲା ଦୈବ ତାଙ୍କ ପାଇଁ ଫୁଟବଲ ଦେଖିବା ବେଳେ ମୃତ୍ୟୁ ଲେଖିଥିଲେ। ସେପ୍ଟେମ୍ବର ଥିଲା ବଜ୍ରପାତ ମାସ। ସେହି ମାସରେ ଶେଷ ଦିନରେ ବିଜୁଳି ମାଡ଼ରେ 10 ଜଣଙ୍କର ଜୀବନ ଯାଇଥିଲା। ଅନ୍ୟପଟେ ଏପ୍ରିଲ 4 ତାରିଖରେ ମୟୂରଭଞ୍ଜ କରଞ୍ଜିଆରେ ଶବଦାହ କରିବାକୁ ଆସିଥିବା ତିନି ମହିଳା ପାଲଟିଥିଲେ ଶବ। ଏହିପରି ଭାବେ ପୂରା ବର୍ଷରେ ମୋଟ 180 ଜଣଙ୍କ ଜୀବନ ଯାଇଥିଲା। ଦୁର୍ଘଟଣା ନେଲା 6000 ମୁଣ୍ଡ। କେବଳ ଦୁର୍ଘଟଣାରେ 6000 ମୁଣ୍ଡ ଗଡ଼ିଛି। ସଡ଼କ ଦୁର୍ଘଟଣାରେ ସର୍ବାଧିକ ମରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ 2022ରେ ମୋଟ 11,663ଟି ଦୁର୍ଘଟଣା ଘଟିଥିଲା। ପରିବହନ ବିଭାଗର ତଥ୍ୟ ଅନୁଯାୟୀ ଗତ 10 ବର୍ଷରେ ରାଜ୍ୟରେ ମୋଟ 45,000 ବ୍ୟକ୍ତିଙ୍କର ମୁଣ୍ଡ ଗଡ଼ିଲାଣି। ଚଳିତ ବର୍ଷ ଅକ୍ଟୋବର ମାସରେ 9906ଟି ଦୁର୍ଘଟଣା ହୋଇଛି ଓ 4636ଙ୍କର ପ୍ରାଣହାନି ଘଟିଛି। ଖୋର୍ଦ୍ଧାରେ ସର୍ବାଧିକ 977 ଦୁର୍ଘଟଣା ଘଟିଛି। ଗଞ୍ଜାମରେ ସର୍ବାଧିକ 553 ଜଣ ମୃତ୍ୟୁ ବରଣ କରିଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ, ଦୁର୍ଘଟଣାରେ ଯିବନି କାହାର ଜୀବନ, ଏହି ଲକ୍ଷ୍ୟ ନେଇ ରାଜ୍ୟ ପରିବହନ ବିଭାଗ ଆରମ୍ଭ କରିଥିଲା ମୃତ୍ୟୁ ଶୂନ୍ୟ ସପ୍ତାହ। ଚଳିତ ବର୍ଷ ଦୁଇଥର ମୃତ୍ୟୁ ଶୂନ୍ୟ ସପ୍ତାହ ଆୟୋଜନ କରାଯାଇଥିଲା। ଦୁର୍ଘଟଣା କମିବାର ନାଁ ଗନ୍ଧ ନେଲାନି। ଓଲଟା ଅପବାଦ ମୁଣ୍ଡାଇଲେ ରାଜ୍ୟ ସରକାର। କେବଳ ମୃତ୍ୟୁ ଶୂନ୍ୟ ସପ୍ତାହରେ ଗଲା 150ଟି ଉପରେ ଜୀବନ। ଡିସେମ୍ବର ପ୍ରଥମ ସପ୍ତାହରେ ଘଟଗାଁ ନିକଟ ଦୁର୍ଘଟଣାରେ ଦୁଇ ପରିବାର 8 ଜଣଙ୍କର ଜୀବନ ଯାଇଥିଲା। ଏପ୍ରିଲରେ 125ଟି ଦୁର୍ଘଟଣା, 70 ଜଣଙ୍କର ଜୀବନ ଯାଇଥିଲା। ଦୈନିକ 10 ଜଣ ଜୀବନ ନେଉଛି ସଡ଼କ ଦୁର୍ଘଟଣା।